ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 16 ଏପ୍ରିଲ। ବଡ଼ ଖବର ଗୁଡ଼ିକୁ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ। ବଡ଼ ଖବରଟି ଆସୁଛି, ପ୍ୟାନ୍ କାର୍ଡ ଥିଲେ ଗୁରୁତ୍ୱପୂର୍ଣ୍ଣ ସୂଚନା, ନହେଲେ ଦେବେ 10,000 ଟଙ୍କା ଜରିମାନା। ଏବେ କିଛି ନୂଆ ଖବର ଆସି ପହଞ୍ଚିଛି। ଯଦି ଆପଣମାନଙ୍କ ପାଖରେ ପ୍ୟାନ୍ କାର୍ଡ ରହିଛି, ଏବେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚିଛି ଏବଂ ଏଠାରେ ଆପଣମାନଙ୍କୁ ନୂଆ ବିଷୟରେ ନିଶ୍ଚିତ ଭାବେ ଜାଣି ରଖିବା ଦରକାର, ନଚେତ ଆପଣମାନଙ୍କୁ 10,000 ଟଙ୍କାର ଜୋରିମାନା ବି ଦେବାକୁ ପଡ଼ିପାରେ। ନିକଟରେ ଅର୍ଥମନ୍ତ୍ରୀ ତତ୍କାଳ ଇ ପ୍ୟାନ୍ କାର୍ଡ ବନାଇବାର ସୁବିଧା ଲାଗୁ କରାଇଛନ୍ତି। ଏହି ସୁବିଧା ଦ୍ୱାରା ନା କେବଳ ନୂଆ ପ୍ୟାନ୍ କାର୍ଡ ତିଆରି କରିବାରେ ସହଜ ହେବ, ବରଂ ପ୍ୟାନ୍ କାର୍ଡ ବନାଇବା ପାଇଁ କୌଣସି କାଗଜପତ୍ରର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ଆଉ ସବୁଠାରୁ ଖାସ୍ ହେଉଛି, ଏହା ସମ୍ପୂର୍ଣ୍ଣ ମାଗଣା। ଆୟକର ବିଭାଗ ଅନୁଯାୟୀ ନୂଆ ଇ ପ୍ୟାନ୍ କାର୍ଡକୁ ପୁରୁଣା ଲାମିନେଟେଡ୍ ପ୍ୟାନ୍ କାର୍ଡର ବରାବର କରାଯାଇଛି। ଆୟକର ନିୟମ ଅନୁଯାୟୀ ସମସ୍ତେ ଇ ଫାଇଲିଂ ପୋର୍ଟାଲରେ ନୂଆ ପ୍ୟାନ୍ ତିଆରି କରିପାରିବେ। ହେଲେ ଯେଉଁମାନଙ୍କ ପାଖରେ ପୂର୍ବରୁ ହିଁ ପ୍ୟାନ୍ କାର୍ଡ ରହିଛି, ସେମାନେ ତତ୍କାଳ ଇ ପ୍ୟାନ୍ର ଆବେଦନ କରିପାରିବେ ନାହିଁ। ଯଦି ଆବେଦନକାରୀ ନୂଆ ପ୍ୟାନ୍ ବନାଉଛନ୍ତି, ଆପଣଙ୍କ ପାଖରେ ଦୁଇଟି ପ୍ୟାନ୍ ରହିଛି, ତେବେ ଆୟକର ବିଭାଗ ଧାରା 272 ବି ଅନୁସାରେ 10,000 ଟଙ୍କାର ଜୋରିମାନା କରିବ। ଧ୍ୟାନ ରଖିବେ, ଯଦି ପୂର୍ବରୁ ପ୍ୟାନ୍ କାର୍ଡ ଥାଏ, 10,000 ଟଙ୍କା ଫାଇନ୍ ପଡ଼ିବ। ଯଦି ଆପଣମାନେ ଏହି ପ୍ୟାନ୍କୁ କେମିତି ବିନା ଫିରେ ଆବେଦନ କରିବା ସହିତ 5 ମିନିଟରେ ପ୍ୟାନ୍କୁ ଚାହାନ୍ତି, ତେବେ କମେଣ୍ଟରେ ଜଣାନ୍ତୁ। ପୁଣି ଏକ ବଡ଼ ଖବର ଆସୁଛି, ଜୁଲାଇରେ ମାଡ଼ି ଆସିବ ସୁନାମି, ପୁଣି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। 2025 ବର୍ଷ ଆରମ୍ଭ ହୋଇ ବିତି ସାରିଲାଣି 4 ମାସ, ଆଉ ଏହା ଭିତରେ ଅନେକ ଦେଶର ଅନେକ ସ୍ଥାନରେ ଭୟଙ୍କର କ୍ଷୟକ୍ଷତି ମଧ୍ୟ ହୋଇଛି। ମିଆଁମାର, ଥାଇଲାଣ୍ଡର ଭୂମିକମ୍ପ କଥା କୁହନ୍ତୁ କି ଲସ୍ ଆଞ୍ଜେଲ୍ସର ଜଙ୍ଗଲରେ ଲାଗିଥିବା ନିଆଁ କଥା କୁହନ୍ତୁ, ଏବେ ପ୍ରାକୃତିକ ବିପର୍ଯ୍ୟୟରେ ଅନେକ କିଛି କ୍ଷୟକ୍ଷତି ହୋଇଛି। ତେବେ ପୁଣି ଏକ ଭୟଙ୍କର ସୁନାମି ଆସୁଥିବା ଭବିଷ୍ୟବାଣୀ କରିଛନ୍ତି ଜାପାନର ଭେଙ୍ଗା ବାବା ନାଁରେ ପରିଚିତ ରିଓ ତାସୁକି। ଭେଙ୍ଗା ବାବାଙ୍କ ଭବିଷ୍ୟବାଣୀ ଅନୁସାରେ ଆସୁଥିବା ଜୁଲାଇ ମାସରେ ଭୟଙ୍କର ଜଳ ପ୍ରଳୟ ଆସିବାକୁ ଯାଉଛି। ଏହାର ପ୍ରଭାବ ଜାପାନ ଏବଂ ଏହାର ନିକଟବର୍ତ୍ତୀ ଦେଶଗୁଡ଼ିକରେ ପଡ଼ିବ। ତେବେ ଭେଙ୍ଗା ବାବାଙ୍କ ମୁତାବକ 2011ରେ ଯେଉଁ ସୁନାମି ହୋଇଥିଲା, 2025ରେ ତାଠାରୁ 3 ଗୁଣ ଅଧିକ ଭୟଙ୍କର ସୁନାମି ହେବ। ତେବେ ଭେଙ୍ଗା ବାବାଙ୍କ ଯଦି ଏହି ଭବିଷ୍ୟବାଣୀ ସତ ହେବ, ତେବେ ଅନେକ ଲୋକଙ୍କ ଜୀବନ ଚାଲିଯିବ, ଅନେକ ଗାଁ ସହରକୁ ଜଳର ପ୍ରଳୟ ଧ୍ୱଂସ କରିଦେବ ବୋଲି ସେ ଲେଖିଛନ୍ତି। ତେବେ ପୂର୍ବରୁ ମଧ୍ୟ ଭେଙ୍ଗା ବାବାଙ୍କ ଅନେକ ଭବିଷ୍ୟବାଣୀ ସତ ହୋଇଛି। 1995ରେ ଜାପାନରେ ହୋଇଥିବା ଭୂମିକମ୍ପ, କରୋନାର ଭୟାବହତା ସବୁ ଭବିଷ୍ୟବାଣୀ କରିଥିଲେ ଭେଙ୍ଗା ବାବା। ପୁଣି ଏକ ବଡ଼ ଖବର ଆସୁଛି, ଆୟୁଷ୍ମାନ କାର୍ଡ ନେଇ ଆସିଲା ବଡ଼ ଖବର। ରାସନ କାର୍ଡ ନଥିଲେ ବି ମିଳିବ ଆୟୁଷ୍ମାନ କାର୍ଡ। ଓଡ଼ିଶାରେ ଆରମ୍ଭ ହୋଇସାରିଛି ଆୟୁଷ୍ମାନ ଯୋଜନା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓଡ଼ିଶାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ତେବେ ଏହି ଯୋଜନା ଓଡ଼ିଶାରେ ଆରମ୍ଭ ହେବା ପରେ ଏହାକୁ ନେଇ କିଛି ଦ୍ୱନ୍ଦ୍ୱ ମଧ୍ୟ ଦେଖାଯାଇଛି। ଖାସ କରି କେଉଁ କେଉଁ ଲୋକ ଏହି ଯୋଜନାର ସୁବିଧା ପାଇବେ, କେମିତି ଲୋକମାନେ କାର୍ଡ ପାଇବେ, ଆଉ ରାସନ କାର୍ଡ ନଥିଲେ ଜଣେ ଲୋକ ଏହି କାର୍ଡ ପାଇପାରିବେ କି ବୋଲି ପ୍ରଶ୍ନ ଉଠିଛି। ଆଉ ଏହାରି ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଦେଇଛନ୍ତି ଏକ ବଡ଼ ସୂଚନା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଓଡ଼ିଶାର 1 କୋଟି 3 ଲକ୍ଷ ପରିବାରର ମୋଟ 3 କୋଟି 50 ଲକ୍ଷ ଲୋକ ଏହି ଆୟୁଷ୍ମାନ ଯୋଜନାର ଲାଭ ପାଇବେ। ଏହା ସହ ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଏବେ ବି ଲାଭ ପାଉଛନ୍ତି, ସେମାନେ ଆୟୁଷ୍ମାନ ଯୋଜନାର ଲାଭ ଉଠାଇ ପାରିବେ। ତେବେ ରାସନ ନଥିବା 2 ଲକ୍ଷ ପରିବାର ବି ଆୟୁଷ୍ମାନ ଯୋଜନାର ସୁବିଧା ପାଇବେ ବୋଲି ବଡ଼ ବୟାନ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମିଳିଥିବା ସୂଚନା ମୁତାବକ 70 ବର୍ଷରୁ ଅଧିକ ବୟସ୍କ ଲୋକ ଇନକମ୍ ଟ୍ୟାକ୍ସ ଦେଉଥିଲେ ବି ଏହି ଯୋଜନାର ସୁବିଧା ପାଇପାରିବେ। ଆୟୁଷ୍ମାନ କାର୍ଡରେ ପରିବାର ପିଛା 5 ଲକ୍ଷ ଓ ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏହା ସହ ପରିବାରରେ 70 ବର୍ଷରୁ ଅଧିକ ବର୍ଷର ଲୋକ ଥିଲେ ଆୟୁଷ୍ମାନ ବୟୋବନ୍ଦନ ଯୋଜନାରେ ଅତିରିକ୍ତ 5 ଲକ୍ଷର ସୁବିଧା ଯୋଗାଇ ଦେବେ ସରକାର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାସନ କାର୍ଡ ନଥିବା 2 ଲକ୍ଷ ପରିବାର ବି ଏହି ଯୋଜନାରୁ ସୁବିଧା ପାଇବେ। ଏହା ସହ ଯୋଜନାର ପରିସରଭୁକ୍ତ ହୋଇ କାର୍ଡ ନଥିଲେ ବି ଆଧାର ନମ୍ବର ଦେଲେ ଚିକିତ୍ସା ସୁବିଧା ମିଳିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏକ ବଡ଼ ଖବର ଆସୁଛି, ଦୁଗ୍ଧ ଚାଷୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ମୋଟ 31.10 କୋଟି ଟଙ୍କା ବାଣ୍ଟିଲେ ସରକାର। ଦୁଗ୍ଧ ଚାଷୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। 1 ଲକ୍ଷ ଚାଷୀଙ୍କୁ ମିଳିଲା ପ୍ରୋତ୍ସାହନ ରାଶି। ଓମଫେଡ ଦୁଗ୍ଧ ଚାଷୀଙ୍କୁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ଦିଆଗଲା। ରାଜ୍ୟରେ ପ୍ରାୟ 1 ଲକ୍ଷ ଯୋଗ୍ୟ ଦୁଗ୍ଧ ଚାଷୀ ଉପକୃତ ହୋଇଛନ୍ତି। ଡେବିଟ୍ ଜରିଆରେ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। ଯେଉଁ ଚାଷୀ ଯେତିକି ଦୁଗ୍ଧ ଦେଇଥିବେ, ସେହି ଅନୁସାରେ ଟଙ୍କା ପାଇବେ। ସେପ୍ଟେମ୍ବର 2024 ଓ ଫେବୃଆରୀ 2025 ଭିତରେ ଯେତିକି ଦେଇଥିବେ ପାଇବେ। କଟକ ଜିଲ୍ଲା ଦୁଗ୍ଧ ସମବାୟ ସମିତି ସର୍ବାଧିକ 13 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ।